ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜର ଶେଷ ପରେ ଏବେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ସହ ଚାରୋଟି ମ୍ୟାଚର ଟେଷ୍ଟ ସିରିଜ ଖେଳିବାକୁ ରହିଛି। ଏହି ସିରିଜର ଆରମ୍ଭ ଫେବୃଆରୀ 9 ତାରିଖରୁ ହେବାକୁ ଯାଉଅଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବାକୁ ହେଲେ ଭାରତକୁ ଏହି ସିରିଜରେ କମସେ କମ୍ ଦୁଇଟି ମ୍ୟାଚରେ ବିଜୟ ହାସିଲ କରିବାକୁ ପଡ଼ିବ। ଏହି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚକୁ ଆଉ ମାତ୍ର ଗୋଟିଏ ସପ୍ତାହରୁ କମ୍ ସମୟ ବାକି ରହିଛି। ଏମିତିରେ ଟିମ୍ ଇଣ୍ଡିଆର ନଜର ସିଧା ନାଗପୁରର ଏହି ମ୍ୟାଚ୍ ଉପରେ ରହିଛି। କିନ୍ତୁ ସିରିଜର ଆରମ୍ଭ ହେବା ପୂର୍ବରୁ ପ୍ରଥମ ମ୍ୟାଚରେ କେଉଁ 11 ଜଣ ଭାରତୀୟ ଖେଳିବେ, ଏହା ଉପରେ ଏବେ ପ୍ରଶ୍ନ ରହିଛି। ଭାରତ ପାଇଁ ଟେଷ୍ଟରେ ଅଧିନାୟକ କରୁଥିବା ରୋହିତ ଶର୍ମାଙ୍କ ପାଇଁ ପ୍ଲେଇଂ 11 ବାଛିବା କଷ୍ଟକର ହୋଇପଡ଼ିଛି। କାହିଁକିନା ଟିମ୍ ଇଣ୍ଡିଆର କିଛି ମୁଖ୍ୟ ଖେଳାଳି ଆହତ କାରଣରୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରିନାହାନ୍ତି, ଯାହାଫଳରେ ରୋହିତ ଶର୍ମା ପାଇଁ ଦଳର ଚୟନ କରିବା କଠିନ ନଜର ଆସୁଅଛି। ଭାରତ ପାଇଁ ଲଗାତାର ଟେଷ୍ଟ ମ୍ୟାଚରେ ବହୁତ ଭଲ ପ୍ରଦର୍ଶନ କରିଆସୁଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କାର ଦୁର୍ଘଟଣା କାରଣରୁ ସିରିଜରେ ଅଂଶଗ୍ରହଣ କରିନାହାନ୍ତି। ଏହା ସହ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ମଧ୍ୟ ପ୍ରଥମ ଟେଷ୍ଟ ମ୍ୟାଚରେ ଉପଲବ୍ଧ ନାହାନ୍ତି। ଆୟର ତାଙ୍କ ପିଠିରେ ଲାଗିଥିବା ଆଘାତ କାରଣରୁ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏହା ସହ ଆପଣମାନଙ୍କୁ ଜଣାଇଦେବୁ, ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଅନେକ ସମୟ ଧରି ଇଞ୍ଜୁରି କାରଣରୁ ଦଳରୁ ବାହାରେ ରହିଛନ୍ତି। ଏବେ ଏହି ସିରିଜର ପ୍ରଥମ ମ୍ୟାଚ୍ ପାଇଁ ରୋହିତ ଶର୍ମା ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲଙ୍କ ମଧ୍ୟରୁ କାହାକୁ ନିଜ ସହ ଓପନିଂ କରାଇବେ, ଏହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ଏହାପରେ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଭାରତ ପାଇଁ ୱିକେଟ୍ କିପର ଭାବରେ କେ.ଏସ୍. ଭରତଙ୍କୁ ଦଳରେ ଖେଳିବାର ସୁଯୋଗ ମିଳିପାରେ। ଭରତ ଲଗାତାର ଭାବରେ ଗତ କିଛି ସିରିଜରୁ ଟିମ୍ରେ ବ୍ୟାକଅପ୍ ୱିକେଟ୍ କିପର ଭାବରେ ସାମିଲ ରହିଛନ୍ତି। ଏମିତିରେ ରିଷଭ ପନ୍ତଙ୍କ ସ୍ଥାନରେ ସେ ସିଧା ସିଧା ପ୍ଲେଇଂ 11ରେ ନିଜ ଜାଗା ବନାଇ ପାରିବେ। ଭାରତୀୟ ଟିମ୍ର ଅସଲି ଚିନ୍ତା ବୋଲିଂ ୟୁନିଟ୍ ବାଛିବା ରହିବ, କାହିଁକିନା ଘରୋଇ ପଡ଼ିଆରେ ସ୍ପିନରମାନଙ୍କୁ ବହୁତ ସାହାଯ୍ୟ ମିଳିବ। ଏମିତିରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଖେଳିବା ପ୍ରାୟ ପକ୍କା ନଜର ଆସୁଛି। ଏହାପରେ ଟିମ୍ରେ ଅକ୍ଷର ପଟେଲ ଖେଳିବେ କିମ୍ବା ତାଙ୍କ ସ୍ଥାନରେ ଜଣେ ଅତିରିକ୍ତ ଦ୍ରୁତ ବୋଲରଙ୍କୁ ଜାଗା ମିଳିବ, ଏହାକୁ ନେଇ ରୋହିତ ଶର୍ମା ଚିନ୍ତାରେ ପଡ଼ିପାରନ୍ତି। ଯଦି ଅକ୍ଷର ପଟେଲ ପ୍ରଥମ ମ୍ୟାଚରେ ଖେଳନ୍ତି, ତେବେ ଦ୍ରୁତ ବୋଲର ଯୋଡ଼ି ହିସାବରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଦଳରେ ଖେଳୁଥିବାର ନଜର ଆସିବେ। କିନ୍ତୁ ଯଦି ଅକ୍ଷରଙ୍କ ସ୍ଥାନରେ ଅନ୍ୟ ଏକ ଦ୍ରୁତ ବୋଲରଙ୍କ ଆବଶ୍ୟକ ପଡ଼େ, ତେବେ ରୋହିତ ଶର୍ମା ଉମେଶ ଯାଦବ କିମ୍ବା ଜୟଦେବ ଉନାଦକଟଙ୍କ ମଧ୍ୟରୁ ଜଣକୁ ପ୍ଲେଇଂ 11ରେ ଖେଳାଇ ପାରନ୍ତି। ଏମିତିରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ କ'ଣ ହୋଇପାରେ ଭାରତୀୟ ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ଭାରତ ପାଇଁ ଓପନିଂ କରିବେ ଅଧିନାୟକ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ। ନମ୍ବର 3ରେ ଚେତେଶ୍ୱର ପୂଜାରା, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ ଶୁଭମନ ଗିଲ୍ କିମ୍ବା ସୂର୍ଯ୍ୟକୁମାର ଯାଦବ, ନମ୍ବର 6ରେ କେ.ଏସ୍. ଭରତ, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ ଅକ୍ଷର ପଟେଲ କିମ୍ବା ଉମେଶ ଯାଦବ ମ୍ୟାଚ୍ ଖେଳୁଥିବାର ନଜର ଆସିବେ।